ଖାଲି ଜମି ପଞ୍ଜୀକରଣ କରିଦେଲେ ମିଳିବନି ଜମି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାବୁଛନ୍ତି ଜମିଟିଏ କିଣି ଏହାକୁ କେବଳ ପଞ୍ଜୀକରଣ କରିଦେଲେ ଏହା ଆପଣଙ୍କର ମାଲିକ ନାଁରେ ଆସିଯାଏ, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ। ଅନେକ ସମୟରେ ଆମେ ଶୁଣିବାକୁ ପାଇଥାଉ ଯେ ଗୋଟିଏ ଜମିର ଏକାଧିକ ଥର ଏକାଧିକ ଲୋକଙ୍କ ବିକ୍ରି କରିଯାଇଥାଏ। ଜମି କିଣା ନିୟମକୁ ନେଇ ଅନେକ ଅବଗତ ନଥିବାରୁ ଏହି ସମସ୍ୟା ଖୋଜୁଛି ଥାଏ। ଏହା ଏଥିରେ ପାଇଁ ହୋଇଥାଏ, ଜମି ମାଲିକ କେବଳ ପଞ୍ଜୀକରଣ କରିଦେଲେ ହୁଏ ନାହାନ୍ତି, କିନ୍ତୁ ପ୍ରପର୍ଟିକୁ ନିଜ ନାମକୁ ଟ୍ରାନ୍ସଫର କରାଇଥାନ୍ତି। ଏହାକୁ ଇଂରାଜୀରେ ପ୍ରପର୍ଟି ଚେଞ୍ଜ ବା ସମ୍ପତ୍ତି ସ୍ଥାନାନ୍ତରଣ ବୋଲି କୁହାଯାଇଥାଏ। ଫଳରେ ବିକ୍ରେତା ଜମି ମାଲିକାନାରେ କିଛି ଋଣ ନେଇ ରତ୍ନ ନାମରେ ଅନ୍ୟକୁ ବିକ୍ରି କରିପାରନ୍ତି। ଆମେ ଜାଣିବା ଉଚିତ ଯେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରାଇଦେଲେ କେବଳ ଆମେ ହିଁ ଜମିର ଜଣେ ମାଲିକ ହୋଇପାରୁନାହାନ୍ତି। ତେବେ କେବଳ ସମ୍ପତ୍ତି ସ୍ଥାନାନ୍ତରରେ ଏକ ପ୍ରାଥମିକ ଦସ୍ତାବିଜ ଏବଂ ଦସ୍ତାବିଜ ଆଧାରରେ ଜମି ମାଲିକଙ୍କର ନାମରେ ଯେ ସମ୍ପତ୍ତି ସ୍ଥାନାନ୍ତରିତ ପ୍ରକ୍ରିୟା ହୁଏ, ତାହାକୁ ପ୍ରପର୍ଟି ଚେଞ୍ଜ ବୋଲି କୁହାଯାଇଥାଏ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଜମି କିଣିବା ବେଳେ ଆଡମିସନ ରେଜିଷ୍ଟ୍ରେସନ ହୋଇଥିବା ଆବଶ୍ୟକ। ଏହା ଅର୍ଥ ଜମି ବିକ୍ରେତାକୁ ପଟ୍ଟାରୁ ହୋଇପାରେ, ସେ ଆଉ କୌଣସି ମତେ ଜମି ଉପରେ ନିଜ ଅଧିକାର ଦାବି ଉପରେ ପାଇପାରେ ନାହିଁ। କିନ୍ତୁ ନେଇ ଅନେକ ଅବଗତ ନଥିବାରୁ ଅନେକ ସମସ୍ୟାର ପଡ଼ିଥାନ୍ତି।